ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନା ସ୍ଥାପିତ ହୋଇ ଦୀର୍ଘ 24 ବର୍ଷ ହେଲା ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କାରଖାନା ସ୍ଥାପନ। ସେହି ସମୟରେ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ସେହି ସ୍ୱପ୍ନ ସ୍ୱପ୍ନରେ ରହିଗଲା ଓ ଦିନକୁ ଦିନ ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ ବ୍ଲକ ଉପରେ ଅତ୍ୟାଚାର କରିଚାଲିଛି। ସେହିଭଳି ଏକ ଅଭାବନୀୟ କାଣ୍ଡ ଘଟାଇଛି ନିୟମଗିରି ପର୍ବତର ପାଦଦେଶରେ ଥିବା କେନ୍ଦୁଗୁଡ଼ା ଗ୍ରାମରେ, ଗ୍ରାମର ଗ୍ରାମଦେବୀଙ୍କ ସ୍ଥାନରେ। ସେଠାରେ ଯାଇ ଧରଣୀ ଦେବୀଙ୍କ ଉପରେ ରୋଷେଇ କରି ମଦ ମାଂସ ଖାଇ ନିରୀହ ଆଦିବାସୀ ସାହାରା ଭରସା କରୁଥିବା ଧରଣୀ ଦେବୀଙ୍କ ଉପରେ ଏହାକୁ ନେଇ ଅନ୍ୟାନ୍ୟ ଅତ୍ୟାଚାର। ବେଦାନ୍ତ କମ୍ପାନୀ ଏପରି ଅତ୍ୟାଚାରରୁ ନ୍ୟାୟ ପାଇବା ଆଶାରେ ଆଜି ସକାଳ 8ଟାରୁ ବେଦାନ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ସେହି ଗ୍ରାମବାସୀ। କେନ୍ଦୁଗୁଡ଼ା ଗ୍ରାମର ନିରୀହ ଆଦିବାସୀ ରାସ୍ତା ରୋକ କରିବାକୁ ଦେଖିବାକୁ ମିଳିଛି।
ମୁଇଁ କରି ମୁଇଁ କେତେ ଏନ୍ତା କରି ମୁଇଁ ପୂଜା କରିଥିଲି ପୂର୍ବଟାନେ ମୋର୍ ମା ବେଲା ତାନେ ମୁଇଁ ଦେବୀ ଓ ଡାଲି ମୁଇଁ ଚନେ କେଲି ମୁଇଁ ଦେବୀ ହେଲି, ଚନେ କେଲି ମାନେ ହେଲି। ମୋରଟା କାଇଁକେ କରିଦେଲେ? ଏଇଟା କେନ୍ତା କରବା? ଆମକେ ଟଟି ଟଟି କାଟିଦେବା କି କାଇଁ କରିଦେବା କି ମୋର୍ ପିଲା ଜିଲାକେ ମତେ ଖାଇଦେବା କି? ଏଇଟା କରିଛି କହ। ଏଟା ମାନେ ବନେଇଲାଟା ଏ ଦେ ସେ ମନ୍ଦିରକେ ମୁଇଁ ଚୁବେ ଚାପି ଦେବି, ମନ୍ଦିରକେ ମୁଇଁ ଚୁବେ ଚାପି ଦେବି। ମକେ ହାଣଲେ ହାଣୁ, ମତେ ପୂଜଲେ ପୂଜ। ଏଟା ନି ମୋର୍ ଗାଁ, ମୋର୍ ବାପା ଗାଁ, ମୋର୍ ଗାଁ, ମୋର୍ ଭାଇ ଗାଁ।
ସତ୍ୟ ମାଝୀ।
ହଁ, ଗାଁ ନା?
ଡଙ୍ଗର ପାତଲମ୍ବା।
କେନ୍ ପଞ୍ଚାୟତ?
ଏଇଟା ଆମର ଜଗନ୍ନାଥପୁର ପଞ୍ଚାୟତ ସାର୍।
ହଁ, କାଣା ଆଜି ଯେନ୍ କି ଧରଣୀ ଦେବତା ଯେନ୍ ଏଇଟା ହେଇଛି, ଭାଙ୍ଗି ଦେଇଛନ୍ ବୋଲୁଛ, କିଏ ଭାଙ୍ଗିଛି?
ଆଜ୍ଞା, କିଏ ଭାଙ୍ଗିଛି? ଆଡ଼ମିନ୍ ଗୁରୁ ଆଡ଼ମିନ୍ ମାନେ ଯେତେ ବେଦାନ୍ତ ନାଇଁ କି ଆଇକିନା ଯାହା ତ ଭୋଜି ଏଠି ରାନ୍ଧିକିନା ଖାଉଥିଲେ, ଭୋଜି ରାନ୍ଧିକିନା ଖାଉଥିଲେ, ଏଟା ଆମେ ମନା ନାଇଁ କରିଥାଇ। ଭୋଜି ରାନ୍ଧିକିନା ଖାଉଛନ୍, ମନା ନାଇଁ। ଯେତେ ନାଇଁ କି ଆମର ଧରଣୀ ଦେବତା ଆମେ ତ ପୁରୁଷ ପୂର୍ବରୁ ତାକେ ନାଇଁ କି ଆମେ ବି ନାଇଁ ଆଜ୍ଞା ଆଜି ମାନେ ଯେଉଁ ସେବା କରୁଥିଲେ ସେ ଜାଗାରେ ନାଇଁ କି ସେଟା ଆମେ ତ ଚପଲ ପିନ୍ଧିକି ନାଇଁ ଯାଇପାରୁ। ସେଟା ନାଇଁ ମେନ୍ଟାକେ କାଢ଼ିକି ନାଇଁ ସେନେ ନାଇଁ ଚୁଲି ବନେଇକିନା ଖାଇଛନ୍।
ଯେନ୍ ସିନ୍ଦୁର ଲାଗିଥିଲା ଆମେ ଯେନ୍ ଦେଖିଲୁ।
ସିନ୍ଦୁର ଲାଗିଥିଲା ସବୁ ଏମିତି ଆଜ୍ଞା। ଆମେ ନାଇଁ କି ଯାଇଛୁ ଏମିତି ବର୍ଷ ଏମିତି ମାସକେ ମାସ ଏମିତି ତାକେ ନାଇଁ ଆମେ ତେଲ ଏମିତି ତାକେ ମୁଣ୍ଡେ ଇଏ ସବୁ ଏମିତି କରୁଛୁ। ମା ଏଇଟା ପରେ ମା ନିୟମ ରଜା ପରେ ଏତ୍କି ଇଏ କରିକିନା ନାଇଁ କି ଆଜ୍ଞା ବହୁତ ଭୁଲ କରିଦେଇଛନ୍। ଲାଷ୍ଟକେ ଯଦି ଆମେ ଯଦି ନାଇଁ କି ଏବେ ଯଦି ନାଇଁ କି ଏମିତି ଇଏ କରିଦେଲେ, ଯଦି ଆମେ ଯଦି ଏବେ ଏମିତି ବି ତ ଗାଁ ସାରା ଇଏ ହେବୁ ମା ଲାଷ୍ଟକେ ନାଇଁ ଏମିତି ବି ନାଇଁ ଏବେ ନାଇଁ ଇଏ ସେନା କରିଛନ୍। ଏବେ ନାଇଁ ଆମେ ଯଦି କାଁଟା ଯଦି ଇଏ ହେଲେ କାଁଟା କାକେ ଆମେ ଧରବୁ କୁହ?
ବେଦାନ୍ତ ବାଲା ଧରା ହେବ।
ଦେଖନ୍, ଏବେ ଯାହା ହେଲେ ବି ଦେଖ, ତାଙ୍କେ ନାଇକି ନୂଆ କରି ବାଙ୍ଗା ବୁଙ୍ଗା ଇଏ କରିକି ନାଇକି ଭୋଜି ରାନ୍ଧିକି ଖାଇଛନ୍। ଏତ୍କି ଦୁନିଆରେ ପତର ନାଇଁ ଥାଇ କାଁ? ହେଟା ମେନ୍ ଆମେ ଯାହାକେ ଆମେ ସେବା କରୁଛୁ ତାକେ ନାଇକି ନାଇଁ ଖୁଲିକି ନାଇକି ଭୋଜି ରାନ୍ଧା ହେଇଛି। ହେଟା ଏବେ ତ ନୂଆ କରି ପ୍ରତିଷ୍ଠା ହେଇଛି। ଆମର କୁଲେ ଜାଣିଛ କଣ ଲୋକ ଆମେ ତାକେ ପୋଡ଼ ପୂଜା ହେଇସି, ଚେଲ ପୂଜା ହେଇସି, ଯାହା ହେଲେ ବି ନାଇକି ତାକେ ମା କୁକୁଡ଼ା ପୋଡ଼ ଏମିତି ପୂଜା ହେଇକିନା ତାକେ ମାକେ ନାଇକି ତାକେ ବୁଝେଇବାର ପଡ଼ୁଛି ମୁଣ୍ଡିଆ ମାରିକି।
ତମେ ଏବେ କାଣା ଚାହୁଁଛ କାଣା?
କିଛି ନାହିଁ, ଯାହା ଏମିତି ଖରାପ କରିଦେଇଛି ବେଦାନ୍ତ ନାହିଁ କି ବେଦାନ୍ତ ଆକ୍ଚୁଆଲି ବେଦାନ୍ତ କରିଛି, ତାଙ୍କର ଷ୍ଟିମ୍ ଏକା କରିଛନ୍ ଏଟା। আর କିଏ ନାହିଁ ସେ ହେଲା। ଆମର ଯେମିତି ଗାଁ ସାରା ଲୋକ ଯଦି କରିଦେଇତେ ନାଇଁ ଦେବୀକେ ନାଇଁ ଚିହ୍ନନ୍ କେ ହେମିତି ବି ଗୋଟେ ମୂର୍ତ୍ତି ବାର ଦିଶୁଛି, ସେ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଆମେ ତ ସେ ଜାଗାରେ ଆମେ ନାଇକି ଆମକୁ ନାଇଁ ଚପଲ ନାଇଁ ପିନ୍ଧିକି ଆମେ ଯାଇଛୁ, ହେଲେ ବି ଅନ୍ୟାୟ କରିଛନ୍ତି ତାକେ ବି ନା ମା ତାକେ କଷ୍ଟ ବି ଦେବା ହେଲେ ବି କାହିଁକି ଆମେ ଯେତେ କ୍ଷତି ହେଇଛି ଆମର ପାଖରେ କେନେ ପଇସା ପତ୍ର ଅଛି ଆଜ୍ଞା କୁହ? ଏବେ ନାଇଁ କି କିଏ ଭୁଲ କରିଛି ନାଇଁ କି ସେ ଏକା ସବୁ ଇଏ କରିଦେବେ ସବୁ।
ଯାହା କ୍ଷତିପୂରଣ କରାହେଇଛି ସେଟା ଦିଆହେବ।
ଦିଆହେବ।
ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।